ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଭେନ୍ ପ୍ଲେଟ୍ସକୁ ଆପଣଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆମର ଆଗକୁ ଆସୁଛି ରଜ, ତ ରଜ ପାଇଁକା ତ ନିହାତି ଆମ ଘରମାନଙ୍କରେ ପୋଡ଼ପିଠା ନିହାତି ଦରକାର। ତ ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଦହି ପୋଡ଼ପିଠା। ଆପଣ ଦେଖନ୍ତୁ, ଦହି ପୋଡ଼ପିଠା ମୁଁ ଏଇଟା କରିଛି, କେତେ ବଢ଼ିଆ ହେଇଛି, ପୁରା ସଫ୍ଟ ହେଇଛି। ତାପରେ ଆମର ନଡ଼ିଆ, ଗୁଡ଼, ତେଜପତ୍ର ଆମର ଯେମିତି ରହିବା କଥା ସେମିତି ପୁରା ଦେଖନ୍ତୁ, ଆପଣଙ୍କୁ ଦେଖା ବି ଯାଉଥିବ। ତ ମୁଁ କେମିତି କଲି, କ'ଣ କଲି, ଆପଣ ଯଦି ମୋ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଯଦି ନୂଆ, ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ହିଟ୍ କରନ୍ତୁ ଆଉ ଲାଇକ୍, ସେୟାର ନିହାତି ଭାବରେ କରନ୍ତୁ। ଚାଲନ୍ତୁ ପୋଡ଼ପିଠାର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଦହି ପୋଡ଼ପିଠା କରିବା ପାଇଁ କ'ଣ କ'ଣ ନେଇଛି ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଏଠି ମୁଁ କିଲେ ଚାଉଳ ନେଇଛି, ଆକୁ ମୁଁ 3-4 ଘଣ୍ଟା ହେବ ବତୁରେଇ ଦେଇଛି। ଦହି ମୁଁ ଏଠି ନେଉଛି 200 ଗ୍ରାମ, ଘିଅ ଏଠି 150 ଗ୍ରାମ, ଆଉ ଗୋଟେ ଫାଳେ ନଡ଼ିଆ ଏଠି କୋରା ନେଇଛି। ଆଉ କିଛି ମୁଁ ଏମିତି ପାତ କରିକି ପକାଉଛି, ଆଉ କିଛି ଗାର୍ନିସିଂ ପାଇଁକା ଏଠି ନଡ଼ିଆ ରଖିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୁଜୁରାତି ଗୁଣ୍ଡ ନେଇଛି, ଛେଚି ଦେଇଛି ଏମିତି। ତାପରେ ଏଇଠି ଗୋଲମରିଚ ଗୁଣ୍ଡ ନେଇଛି, ଆଉ କୋରା ଅଦା କୋରା ନେଇଛି, ଆଉ ଏଇଠି କିଛି ଅଦା ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି, ଆଉ ଆମର ତେଜପତ୍ର କିଛି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ କିଲେ ଚାଉଳ ହିସାବରେ ମୁଁ ଏଠି କିଲେ ଗୁଡ଼ ୟୁଜ୍ କରୁଛି, କାହିଁକିନା ପୋଡ଼ପିଠା ଆମର ଅଧିକା ଟିକେ ମିଠା ହେଲେ ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ, ମୁଁ ପିଠା ପୋଡ଼ିବା ପାଇଁକା କିଛି କଦଳୀପତ୍ର ୟୁଜ୍ କରୁଛି। ତାହେଲେ ଚାଲନ୍ତୁ ଆମେ ଏବେ ପିଠାର ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ଚାଉଳର ଆଣକୁ ବାଟିଦେଲି। ଆଣଟା ଦେଖନ୍ତୁ, ଆମର ଚକୁଳି ପିଠା ଭଳିଆ ଯେତିକି ପତଳା ହୁଏ ସେତିକି ପତଳା ରଖିବେ, ଆଉ ଦାନା ଦାନା ଦେଖି ଯେମିତି ଆମର ସୁଜିର ଦାନା ସେଇ ଅନୁସାରେ ଆପଣ ବାଟିବେ, କାହିଁକିନା ପୁରା ଆପଣ ଆକୁ ଫାଇନ୍ ପେଷ୍ଟ କରିଦେଲେ ପିଠାର ମାନେ ଟେଷ୍ଟଟା ଭଲ ଆସିବନି। ଏଠି ଦେଖନ୍ତୁ, ମୁଁ ସ୍ୱାଦ ହିସାବରେ ଲୁଣକୁ ଆଡ଼୍ କରିଦେଲି। ଆକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ଦେଖନ୍ତୁ, ପୁରା ଚକୁଳିର ଆଣ ଭଳିଆ, ଯେମିତି ଚକୁଳି ଆଣ ଯେତିକି ପତଳା ଆପଣ ସେତିକି ଆଣ ରଖିବେ, କାହିଁକିନା ଆମର ପାଣି ଏପଟ ସେପଟ ହେଇଗଲେ ପିଠା ଜନ୍ତା ଠିକ୍ ହେବନି। ତାହେଲେ ଚାଲନ୍ତୁ ଏବେ ଆମେ ପିଠାକୁ ଜନ୍ତିବା ଷ୍ଟାର୍ଟ କରିବା। ମୁଁ ଏମିତି ପିଠା ଜନ୍ତିବା ପାଇଁକା ତସଲା ନେଇଛି, ଏମିତି ମୋଟାରେ ଆପଣ ନେବେ, କାହିଁକିନା ତଳ ଜମା ଆମର ପିଠା ଲାଗିବନି। ନହେଲେ ନନଷ୍ଟିକ୍ ପ୍ୟାନ୍ ବି ଯଦି ଥିବ ଆପଣ ବି ତା ଦେହରେ ବି କରିପାରିବେ, ତାହେଲେ କିଛି ନାହିଁ। କିନ୍ତୁ ଏମିତି ନେଲେ ଆପଣଙ୍କ ପିଠା ଜନ୍ତାଟା ବହୁତ ବଢ଼ିଆ ହୁଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗ୍ଲାସ୍ରେ ପାଣି ନେଉଛି। ଗୋଟେ ଗ୍ଲାସ୍ ଏଠି ପାଣି ନେଇଛି, କାହିଁକିନା ଆମର ଅଲରେଡ଼ି ଚାଉଳ ବାଟିଲା ବେଳେ ପାଣି ୟୁଜ୍ କରିଛି। ଦେଖନ୍ତୁ, ପାଣି ଏବେ ଫୁଟିବା ଷ୍ଟାର୍ଟ ହେଲାଣି। ମୁଁ ଆ ଦେହରେ ଏବେ ଗୁଡ଼କୁ ଆଡ଼୍ କରିଦେବି। ଗୁଡ଼ ଟିକେ ଫୁଟିବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଗୁଡ଼ ପୁରା ମେଲ୍ଟ ହେଇଗଲାଣି। ଏବେ ଆମର ଗୁଡ଼ ପାଣି ଫୁଟିବା ବି ଷ୍ଟାର୍ଟ ହେଲାଣି। ମୁଁ ଏଇସବୁ ଯେଉଁ ଜିନିଷ ନେଇଥିଲି ସବୁ ଆଡ଼୍ କରିଦେଲି। ନଡ଼ିଆ କୋରା ବି ଆଡ଼୍ କରିଦେଉଛି। ଆମର ଏମିତି ଯେଉଁ କାଟିଥିଲି ନଡ଼ିଆ ତାକୁ ବି ଆଡ଼୍ କରିଦେଲି। କିଛି ଘିଅ ଟିକେ ଆଡ଼୍ କରିଦେବା। ଆକୁ ଆମେ ଭଲସେ ନଡ଼ିଆଟାକୁ ଗୁଡ଼ ପାଣିରେ ସିଝିବା ପାଇଁକା ଛାଡ଼ିଦେବା 5 ମିନିଟ୍ ଖଣ୍ଡେ। ଆମର 5 ମିନିଟ୍ ଖଣ୍ଡେ ଗୁଡ଼ ପାଣି ସହିତ ନଡ଼ିଆ ବି ଫୁଟିଗଲାଣି, ସିଝିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏବେ ପୁରା ସିମ୍ କରିଦେବା। ପୁରା ଟିକେ ପାଣି ଆମର ଆଞ୍ଚ ଟିକେ କମିଗଲେ ଦହିକୁ ଆଡ଼୍ କରିବା। ଗରମରେ ଦହିଟାକୁ ଆଡ଼୍ କରିଦେଲେ ଛେନା ଛିଣ୍ଡିଯିବ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ସିମ୍ କରିଦେଇଛି। ଏବେ ଆଡ଼୍ କଲି ଦହି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏବେ ବଢ଼େଇ ଦେବା। ଟିକେ ଫୁଟିଲେ ତାପରେ ଆମର ଆଣକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ଆଣକୁ ଆସ୍ତେ ଆସ୍ତେ ଆଡ଼୍ କରିବେ, ଗୋଟେ ହାତରେ ଗୋଳେଇ ଚାଲିବେ। ତଳୁ ଜମା ଯେମିତି ନ ଲାଗିବ, ଏମିତି କଣ୍ଟିନ୍ୟୁସଲି ଗୋଳେଇ ଚାଲିବେ। ଦେଖିବେ ଆମର ଆଣ ପୁରା କେମିତି ଗାଢ଼ା ହେଇ ଚାଲିବ। ଦେଖନ୍ତୁ, ଆମର କେମିତି ପିଠଉ ଆସ୍ତେ ଆସ୍ତେ ଗାଢ଼ା ହେଇ ଆସିଲାଣି। ଏମିତି କଣ୍ଟିନ୍ୟୁସଲି ଚଲେଇ ସାରିବେ। ପୁରା ତଳୁ ଏମିତି ଗୋଳେଇବେ, କାହିଁକିନା ତଳଟା ଆମର ଲାଗିଯିବ। ଆଉ ଟିକେ ଗାଢ଼ା ହେବ, ଏମିତି ସିମ୍ ଆଞ୍ଚରେ ବସେଇବେ। ଦେଖନ୍ତୁ, ଜନ୍ତନୀ ଆମର ପୁରା ବଢ଼ିଆ ସେ ସିଝିଗଲା। ଦେଖିବା ଚାଲନ୍ତୁ, ହାତରେ ଚେକ୍ କରିବା। ଦେଖନ୍ତୁ, ହାତରୁ ଛାଡ଼ି ଯାଉଛି, ମାନେ ଆମର ଜନ୍ତନୀ ପୁରା ପରଫେକ୍ଟଲି ପାଣି ତାର ପୁରା ସୋକ୍ ହେଇଯାଇଛି। ଏବେ ମୁଁ କିଛି ସମୟ ଆକୁ ଘୋରେଇକି ଛାଡ଼ିଦେବି ଅଧଘଣ୍ଟା ପାଖାପାଖି। ତାପରେ ଆମେ ପୋଡ଼ିବା ପାଇଁକା ପିଠା ରେଡ଼ି କରିବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇଯାଇଛି ଆଉ ଆମର ଜନ୍ତନୀ ବି ଥଣ୍ଡା ହେଇଗଲାଣି। ତାହେଲେ ଚାଲନ୍ତୁ ଏବେ ପୋଡ଼ିବା ପାଇଁକା ମୁଁ ଏମିତି ନନଷ୍ଟିକ୍ କରେଇ ନେଇଯାଇଛି। ତା ଦେହରେ ଟିକେ ଏମିତି ଘିଅ ମାରିଦେବି। ଆଗ ମୁଁ ଘିଅ ମାରିଦେଲି। ତାପରେ ଆମର କଦଳୀ ପତ୍ର ଚାରିଆଡ଼ୁ ଏମିତି ଦେଇଦେବା। ଆମେ ଆଉ ଟିକେ ଉପରେ ଟିକେ ଆଉ ଟିକେ ଘିଅ ମାରିଦେବା। ଜନ୍ତନୀକି ପକେଇଦେବା ଏଥିରେ ସେଟ୍ କରିବା ପାଇଁକା ଚାରିଆଡ଼ୁ। ଦେଖନ୍ତୁ, ସବୁ ଏବେ ମୁଁ ନେଇଗଲି ଯେଉଁ ଜନ୍ତିଥିଲୁ। ଦେଖନ୍ତୁ, ମୁଁ ଏଇଟା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କିଛି ବି ଲାଗିନି ତଳେ, କିଛି ବି ଲାଗିନି, କିଛି ନାହିଁ। ଏମିତି ଆପଣ ଜନ୍ତିବେ। ତାହେଲେ ଚାଲନ୍ତୁ, ଆକୁ ଚାରିଆଡ଼ୁ ଆଉ ଟିକେ ଘିଅ ପକେଇକି ସମାନ କରିଦେବା। ଉପରୁ ଆଉ ଟିକେ ଘିଅ ପକେଇଦେଲି। ଦେଖନ୍ତୁ, ଗାର୍ନିସିଂ କରିବାକୁ ନଡ଼ିଆର ପାତ ଯେଉଁ ରଖିଥିଲି ତାକୁ ନେଇଗଲି। ଆପଣ ଚାହିଁଲେ ଚେରି ବି ଦେଇପାରିବେ, କାଜୁ ବି ଦେଇପାରିବେ। ଦେଖନ୍ତୁ, ନଡ଼ିଆ ଏମିତି ଦେଇଦେଲି। ଆପଣ ଯଦି ଜନ୍ତନୀଟାକୁ ଦେବେ, ଭଲକି ପୁରା ଦାବି ଦେବେ କି ପ୍ରେସ୍ କରିବେ, କାହିଁକିନା ଟିକେ ଯଦି ଆମର ଭିତରେ ଫାଙ୍କା ରହିଯିବ, ପିଠାଟା ହାଫ୍ ସିଝିବ, ହାଫ୍ ଦର ସିଝା ରହିବ। ଏବେ ଚାଲନ୍ତୁ ଆମେ କଦଳୀ ପତ୍ର ଉପରେ ଦେଇଦେବା। କଦଳୀ ପତ୍ର ଉପରେ ଦେବା ଦ୍ୱାରା ଆମର ମଶ୍ଚର ହେବନି, ମାନେ ଯାହା ବି ମଶ୍ଚର ହେବ ସେ ପତ୍ର ଉପରେ ଆମର ରହିବ ସେ ପାଣିଟା। ତାହେଲେ ଏବେ ଚାଲନ୍ତୁ ଆମେ ଆକୁ ପୋଡ଼ିବା। ତ ଏବେ ମୁଁ ଗ୍ୟାସ୍ରେ ବସେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଦେଲି। ପୁରା 5 ମିନିଟ୍ ହାଇ ଫ୍ଲେମ୍ରେ କଭର୍ ଦେଇକି ଛାଡ଼ିଦେବେ। ଦେଖନ୍ତୁ, ଆମର 5 ମିନିଟ୍ ହାଇ ଫ୍ଲେମ୍ରେ ମୁଁ କରିଥିଲି, ଆପଣ ଯେମିତି ଦେଖିଲେ। ଏବେ ମୁଁ ପୁରା ସିମ୍ ଫ୍ଲେମ୍ କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣ କିଛି ଟଚ୍ କରିବା ଦରକାର ନାହିଁ, ଛାଡ଼ିଦେବେ। ଦେଖନ୍ତୁ, ଏବେ ଆମର ଗୋଟେ ଘଣ୍ଟା ପୋଡ଼ିବାର ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କଲି। ଏବେ ଆମେ ଥଣ୍ଡା ହେବା ପାଇଁ 4ରୁ 5 ଘଣ୍ଟା ପିଠାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ପିଠା ଏବେ ପୁରା ଥଣ୍ଡା ହେଇଗଲାଣି। ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, କଦଳୀ ପତ୍ର ମୁଁ ଯେମିତି ଉପରେ ଦେଇଥିଲି, କହିଥିଲି ମଶ୍ଚର ହେଇଯିବ। ଦେଖନ୍ତୁ, ପୁରା ପାଣି ତାର ବାହାରି ଯାଇଛି, ଏମିତି ଉପରେ ଆସିଛି। ଦେଖନ୍ତୁ କେତେ ପାଣି। ପତ୍ରକୁ ଆମେ ବାହାର କରିଦେବା। ଏମିତି ଗୋଟେ ଥାଳି ଦେଇକି ତାକୁ ପିଠାକୁ ଓଲଟେଇ ଦେବା। ଦେଖନ୍ତୁ, ପତ୍ର ସବୁ ବାହାର କରିଦେବା। ଦେଖନ୍ତୁ, ପିଠା ଆମର ପୁରା ବଢ଼ିଆ ସେ ପୋଡ଼ିଯାଇଛି। ଏବେ ତାକୁ ଓଲଟେଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପୋଡ଼ ପିଠା ରେଡ଼ି ହେଇଯାଇଛି। ନଡ଼ିଆ ସବୁ ଦେଖନ୍ତୁ, ଆମର ଏମିତି ପୋଡ଼ ପିଠା ରେଡ଼ି ହେଇଗଲା, ଦହି ପୋଡ଼ ପିଠା। ଦେଖନ୍ତୁ, ନଡ଼ିଆ ଯେମିତି ଦେଇଥିଲେ ପୁରା ସେମିତି ଅଛି। ଭିତରେ ବି ନଡ଼ିଆ, ତେଜପତ୍ର, ଗୁଜୁରାତି, ଆମେ ଯାହା ଯାହା ଅଦା, ଗୋଲମରିଚ ସବୁ ପକାଇଥିଲେ ଅଛି।